ଦୁଃଖର କଥା, ଦୁଃଖର ଶୋକର ଛାୟା ଖେଳିଯାଇଛି। ଅତି ସୁନ୍ଦର କଳାକାର ଜଣେ ଆମ ଗହଣରେ ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ କିମ୍ବଦନ୍ତୀ କଳାକାର ଜଣେ, ସାରା ଓଡ଼ିଶା ତାଙ୍କୁ ହରେଇଛି। ଆଜି ବି ତାଙ୍କର ଭଏସ୍କୁ ଲୋକମାନେ ମିମିକ୍ରି କରି ପଇସା ଇନକମ୍ କରି ତାଙ୍କ ଘର ଚଳାଉଛନ୍ତି, କିନ୍ତୁ ଆଜି ସେ ଲୋକଟି ଆମ ଗହଣରେ ନାହାନ୍ତି। ମୁଁ ତାଙ୍କ ସହିତ କାମ କରିଛି ଯାତ୍ରାରେ। ଅଧିକ ତାଙ୍କ ବିଷୟରେ କହିବା ମୋ ପକ୍ଷରେ ଛୋଟ ହେଇଯିବ, କାରଣ ମୁଁ ତାଙ୍କ ଆଗରେ କିଛି ନୁହେଁ। ମୁଁ ଗୋଟିଏ ବହୁତ ବହୁତ ଛୋଟ କଳାକାରଟିଏ। ତେଣୁ ମୁଁ ବହୁତ ସମ୍ମାନ କରେ ତାଙ୍କୁ, ଶ୍ରଦ୍ଧା ବି କରେ। ତାଙ୍କ ସହିତ ଯେଉଁ କାମ କରିଛି, ମୁଁ କିଛି ଶିକ୍ଷା ବି ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ଅଧିକ କିଛି ନ କହି ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କୁ କେମିତି ତାଙ୍କ ସଦ୍ଗତି ମିଳୁ, ତାଙ୍କ ପରିବାରକୁ କେମିତି ଶାନ୍ତି ମିଳୁ। ପ୍ରକୃତ ଘଟଣା କ'ଣ, କାହିଁକି ସେ ସୁଇସାଇଡ଼୍ କରିଛନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ସେଇଟାକୁ ଇନଭେଷ୍ଟିଗେସନ୍ ହେଉ।
ଆପଣଙ୍କ ମନକୁ କ'ଣ ଆସୁଛି, କାହିଁକି ସେ କାମ କଲେ?
ଦେଖନ୍ତୁ, ଆମେ କାହା ମନ ଭିତରେ ପଶିନେ, ଆମେ ତ କହିପାରିବେ ନାହିଁ କାହା କଥା, କାହା ମେଣ୍ଟାଲିଟିରେ କ'ଣ ଚାଲିଛି ଆମେ କହିପାରିବା କି?
ଚଳଚ୍ଚିତ୍ର ଜଗତରେ ଇଏ ଖଳନାୟକ ଶୂନ୍ୟ ହେଇଗଲେ କି?
ନିହାତି ଭାବରେ ଆଜ୍ଞା। ମାନେ ମୁଁ ପିଲାବେଳୁ ଦେଖୁଛି, ମୋ ବୋଉ ପିଲାରୁ ତାଙ୍କୁ ବି ଦେଖିଛି ଯେ ସିଏ ମାନେ କେବଳ ସିନେମା ଜଗତରେ ନୁହଁ, ଯାତ୍ରା ଜଗତରେ ବି ତାଙ୍କର ନାମ ଖ୍ୟାତି ଅର୍ଜନ କରିସାରିଛନ୍ତି ସେ। ଆଉ ଓଡ଼ିଶାରେ ରାଇମୋହନ ପରିଡ଼ା ଗୋଟିଏ, ରାଇମୋହନ ପରିଡ଼ା ଆଉ ଦୁଇଟା କେବେ ଜନ୍ମ ନେବେ ନାହିଁ, ଯେତେ ଯିଏ ମିମିକ୍ରି କରୁ। ତେଣୁ ଆଉ
ସୁଇସାଇଡ଼ କେସ୍ ରାନୀ ପଣ୍ଡା କ'ଣ କହିବେ?
ଦେଖନ୍ତୁ, ମୁଁ କ'ଣ କହିବି, ମୋ ପରିସ୍ଥିତି ବା ଭୟଙ୍କର, ମୁଁ ବା ଏବେ ସୁଇସାଇଡ଼୍ କରିବା ପରେ। ଆରେ ସତରେ ରାଣୀ ପଣ୍ଡା ଯାହା କହେ କରେ, ମଲା ପରେ ଜାଣିବ ଯେ ରାଣୀ ପଣ୍ଡା କହୁଥିଲା ଦାନ୍ତ କିଲେଇ କହୁଥିଲା କି ପ୍ରକୃତ କହୁଥିଲା କି କ'ଣ କହୁଥିଲା। କେଉଁ ମୁହୂର୍ତ୍ତରେ ବି ମୁଁ କ'ଣ ଷ୍ଟେପ୍ ନେବି, କାରଣ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଉ ମୋ ମରିବା ପାଇଁ ମୁଁ ସୁଇସାଇଡ଼୍ ନୋଟ୍ରେ ଅଲରେଡ଼ି ସବୁ ଲେଖିକି ମରିବି। ତା
ସେଥିରୁ ରିକଭରି କରିପାରିବେନି ଆପଣ ଚାହିଁଲେ?